ତ ରିସେଣ୍ଟଲି ଗୋଟେ କେମିକାଲ ଟ୍ୟାଙ୍କର ଯେଉଁଟାକି ଇଣ୍ଡିଆକୁ ଆସୁଥିଲା, ତ ତା ଉପରେ ଗୋଟେ ଡ୍ରୋନ୍ ଆଟାକ୍ ହେଇଛି। ତ ସେ କଣ୍ଟେନର ଫଟୋ ଦେଖିପାରିବେ ଆପଣମାନେ। ତ ଦେଖନ୍ତୁ, ତା ଭିତରେ 21 ଜଣ ଇଣ୍ଡିଆନ୍ ଲୋକ ଥିଲେ। ତ ତାଙ୍କ ଭିତରୁ କେହି ମରିନାହାନ୍ତି କି କାହାରି କିଛି ବେଶୀଟା କ୍ଷତି ହେଇନାହିଁ। ବଟ୍ କଥା ଉଠୁଛି, ଆଟାକ୍ଟା କେଉଁ ଜାଗାରେ ହେଇଛି ଦେଖନ୍ତୁ, ପୁରା ଇଣ୍ଡିଆନ୍ କୋଷ୍ଟ ଲାଇନ୍ ପାଖରେ। ତ ଯେତେବେଳେ କୋଷ୍ଟ ଲାଇନ୍ ପାଖରେ ହେଲା, ଆମ ଇଣ୍ଡିଆନ୍ ନେଭି ତାଙ୍କ ସିପ୍ ଗୁଡ଼ାକୁ ପଠେଇଦେଲା ଯେ କାହାର କିଛି ବହୁତ ବଡ଼ ଆଟାକ୍ ହେଇଥିବ। ତ ତାପରେ କ'ଣ, ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ସିପ୍ ବିକ୍ରମ ତାକୁ ଏସ୍କର୍ଟ କରିକି ଆମର କୋଷ୍ଟ ଲାଇନ୍ ପାଖକୁ ନେଇଆଇଲା। ତ ତାପରେ ତା କଥା ଉଠୁଛି କ'ଣ ନା, ୟୁଏସ୍ କହୁଛି ଯେ ଏଇ ଯେ ଆଟାକ୍ଟା ହେଇଛି, ଏଇଟା କ'ଣ ଇରାନ କରିଛି ତାର ଡ୍ରୋନ୍ ସାହାଯ୍ୟରେ। ଆମକୁ ଷ୍ଟାର୍ଟିଂରେ ଲାଗିଲା ଯେ ୟୁଏସ୍ ଏଟା ଥଟ୍ଟା ମଜା କରୁଛି, କାହିଁକିନା ଇରାନ ଆଉ ୟୁଏସ୍ ଭିତରେ ବହୁତ ଲଢ଼େଇ ଝଗଡ଼ା ଚାଲିଛି, ଦୁଇ ଜଣ ପସନ୍ଦ କରନ୍ତିନି। ବଟ୍ ପରେ ଆମେ ଯେତେବେଳେ ବେଶୀ ତନାଘନା କଲେ, ଆମକୁ ଜଣାପଡ଼ିଲା ଯେ ହଁ, ସତରେ ଗୋଟେ ଡ୍ରୋନ୍ର ଗୋଟେ ଅଂଶ ତା ଭିତରୁ ମିଳିଛି। ଆଉ ସେଥିରୁ କିଛିଟା ଆମକୁ ଜଣାପଡ଼ୁଛି ଯେ ଇରାନର ଗୋଟେ ସାହିଦ ଡ୍ରୋନ୍ ଅଛି, ତ ତା ସାଙ୍ଗରେ ପୁରା ମ୍ୟାଚ୍ ଖାଉଛି। ତ ଆମେ ଏଥିରୁ କ'ଣ କହିପାରିବା ଯେ ଇରାନ ସେଇ ସିପ୍ ଉପରୁ ସତରେ ଆଟାକ୍ କରିଛି?